ନମସ୍କାର। କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ବିଶେଷ ଅଧ୍ୟାୟ ଫୋନ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆଳୁ ଏମିତି ଏକ ପରିବା ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଯେକୌଣସି ଭଜା ହେଉ ଅବା ତରକାରୀ, ସବୁଥିରେ ଆଳୁକୁ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇସାରିଲାଣି। ଆମ ଓଡ଼ିଶାର ଚାଷୀ ଭାଇମାନେ କିଛି ସ୍ଥାନରେ ଆଳୁ ଲଗାଇଲେଣି ଏବଂ ଆଉ କିଛି ଚାଷୀ ଭାଇମାନେ ଆଳୁ ଲଗାଇବା ପାଇଁ ପ୍ରସ୍ତୁତ ମଧ୍ୟ ହେଲେଣି। ସେଥିପାଇଁ ଆଜି ଆମେ ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରଖିଛୁ ଆଳୁ ଚାଷ। ଆପଣଙ୍କ ସମସ୍ୟା ନେଇ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ଆପଣମାନଙ୍କୁ କହି ରଖୁଛି। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ହେଲା 06742300138, ଯେଉଁଟି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ ମିଶ୍ର, ଯିଏକି ହେଡ୍ ପଟାଟୋ ରିସର୍ଚ୍ଚ ସେଣ୍ଟର OUT ଭୁବନେଶ୍ୱରରେ କାର୍ଯ୍ୟରତ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ତେବେ ସାର୍, ଏଇଠି ପ୍ରଶ୍ନ ଉଠେ, ଯେମିତିକି ଆମେ ନର୍ମାଲି ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଏବଂ ରହିବା ଦରକାର, ଏବଂ ଆମେ ଯଦି ଗାଈ ଚାଷ ବି କରୁଛେ ସେଥିପାଇଁ ଆମେ ପ୍ରଥମେ ଗୁହାଳକୁ ପ୍ରାଧାନ୍ୟ ଦେଉଛେ। ଗୁହାଳ ଭଲ ଥିଲେ ଗାଈ ଉତ୍ପାଦନ ଭଲ ରହିବ ଏବଂ ଗାଈଟି ଭଲ କ୍ଷୀର ମଧ୍ୟ ଦେଇଥାଏ। ସେଇଭଳି ଆମେ ଆଳୁ ଚାଷ କଲାବେଳେ କ୍ଷେତ୍ର ଆମେ କିଭଳି ଭାବରେ ପ୍ରସ୍ତୁତ କରିବା ଦରକାର ଏବଂ ଆମର ଆଳୁର କି ପ୍ରକାର ମାଟିରେ ଭଲ ଆଳୁ ଚାଷ ହୋଇପାରିବ?
ହଁ, ଆଳୁ ଚାଷ ପାଇଁ ଜଳବାୟୁ ଏବଂ ମୃତ୍ତିକା ବହୁତ ଗୁରୁତ୍ୱ ବହନ କରିଥାଏ। ଯେମିତି ଆମେ କହିଥାଉ, ସାଧାରଣତଃ ଟିକେ ଶୀତ ଦିନେ ଯେତେବେଳେ ଆମର ଟିକେ ବାୟୁମଣ୍ଡଳର ତାପମାତ୍ରା କମ୍ ରହେ, ସେତେବେଳେ ପ୍ରାୟ ଅଧିକାଂଶ ସ୍ଥାନରେ ଆଳୁ ଚାଷ କରାଯାଏ। ଆମର ଓଡ଼ିଶାରେ ଏମିତି ବି ଦେଖିଲେ କନ୍ଧମାଳ ଏବଂ ଆମର କୋରାପୁଟ ଏଇ ଦୁଇଟି ଜିଲ୍ଲା ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ପ୍ରାୟ ଶୀତ ଦିନେ ହିଁ ଆଳୁ ଚାଷ କରାଯାଇଥାଏ। ସେ ଯେଉଁ ଦୁଇଟି କନ୍ଧମାଳ ଆଉ କୋରାପୁଟ କଥା କହିଲି, ସେଠି ବର୍ଷା ଦିନେ ଯେହେତୁ ରାତ୍ରିର ତାପମାତ୍ରା ଟିକେ କମ୍ ରହେ, ସେଠି ଆମେ ଦୁଇଟା ଋତୁରେ ଆଳୁ ଚାଷ କରିବାର ସୁଯୋଗ ରହିଛି।
ଶୀତ ଦିନେ ମଧ୍ୟ କରିପାରୁ, ବର୍ଷା ଦିନେ ମଧ୍ୟ ସେଠି ଆଳୁ ଚାଷ କରିପାରୁ।
କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାରେ ଆମେ କେବଳ ଶୀତ ଦିନେ ହିଁ କରିଥାଉ। ଏବଂ ଆଉ ଗୋଟିଏ କଥା ହେଉଛି, ଜଳବାୟୁ ସହିତ ମୃତ୍ତିକା ବି ବହୁତ ଗୁରୁତ୍ୱ ବହନ କରିଥାଏ। ପ୍ରାୟ ଆମେ ଦେଖାଯାଇଛି ଯେ ଯେଉଁଠି ଲୁଣି ଏବଂ କ୍ଷାରୀ ମାଟି, ସେଇଠି ସାଧାରଣ ଭାବରେ ଭଲ ଆଳୁ ହୋଇନଥାଏ। ସେମିତି ଯେଉଁ ଜାଗା ଟିକେ ସନ୍ତସନ୍ତିଆ ରହୁଛି ବା ଟିକେ ଖାଲୁଆ ଜମି ରହୁଛି, ସେ ଜାଗାରେ ବିଲକୁଲ ଆଳୁ ଚାଷ କରିବା କଥା ନୁହେଁ। କାରଣ
ପାଣି ଜମିଲେ ସେ ଜାଗାରେ ଆଳୁ ଚାଷଟି ଭଲ ହୋଇନଥାଏ।
କାରଣ ସେ ଜାଗାରେ ଆଳୁ ଲଗାଇବା ପରେ ସଢ଼ିଯିବାର ସମ୍ଭାବନା ଟିକେ ବେଶୀ ଥାଏ। ତେଣୁ ଏସବୁ ହେଲା ଆମର ମୃତ୍ତିକା ଏବଂ ଜଳବାୟୁ କଥା। କିନ୍ତୁ ତା ସହିତ ବି ବେଶୀ ଗୁରୁତ୍ୱ ବହନ କରେ ଯେ କେଉଁ ପ୍ରକାର ମାଟି ଯେଉଁ କହିଲି, ମାନେ କେମିତି ପ୍ରସ୍ତୁତ କରିବା,
ତେଣୁ କ୍ଷେତଟି କିଭଳି ଭାବରେ ପ୍ରସ୍ତୁତ କରିବା ଯେଉଁଥିରେ କି ଆଳୁ ଚାଷଟି ଭଲ ଭାବରେ ହେବ ଏବଂ ଚାଷୀ ଭାଇଟି ଅଧିକ ଲାଭବାନ
ହେଇପାରିବ। ଏମିତି ତ ଆମେ ଦେଖିବାକୁ ଗଲେ ବାଲିଆ ଦରସା ମାଟି ଏବଂ ଯେଉଁଠି ଆମର pH ବା ଯେଉଁଠି 5.5ରୁ 7.5 ଭିତରେ ରହୁଥାଏ ବା ଅଳ୍ପ ଅମ୍ଳରୁ ନିରପେକ୍ଷ pH ଥାଏ, ଆମେ କହୁ ସେଇ ମାଟିଟା ଆଳୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ଆଉ ତା ସହିତ ଯେତେବେଳେ ଆମେ ଆଳୁ ଚାଷ କରୁଛେ, ସାଧାରଣ ଭାବରେ ଆମର ଦେଖିଥିବେ ଯେ ଧାନ ଚାଷ ପରେ ହିଁ ଅଧିକାଂଶ ଜାଗାରେ ଚାଷୀ ଭାଇ ଆମର ଆଳୁ ଚାଷ କରିଥାନ୍ତି। ତେଣୁ ସେଇ ଜାଗାରେ ଚାଷୀ ଧାନ ଚାଷ ପରେ ପରେ ମାଟିକି ଭଲ ଭାବରେ ଚାଷ କରିବା ଦରକାର। ଯେଉଁଠି ସୁବିଧା ଅଛି,
ଗୁଣ୍ଡ ଚାଷ ଯୋଉଟା କୁହାଯାଏ, ମାଟିକୁ ଭଲ ଭାବରେ ଗୁଣ୍ଡ କରାଯିବା ଦରକାର।
ଯେଉଁ ଚାଷୀ ଭାଇଙ୍କ ପାଖରେ ସୁବିଧା ଅଛି, ସେମାନେ ପ୍ରଥମ ଭାବରେ ପ୍ରଥମ କରିକି ଡିସ୍କ ପ୍ଲାଉ କରିଦିଅନ୍ତୁ। ଡିସ୍କ ପ୍ଲାଉ ପରେ ଯଦି ରୋଟାଭେଟର ଚଲେଇଦେବେ, ତାହେଲେ ଡିସ୍କ ପ୍ଲାଉ କଲେ କ'ଣ ହୁଏ, ସେଇ ଯେଉଁ ମାଟିର ଯେଉଁ ନଡ଼ା ମୂଳ ସବୁ ଥାଏ, ସେଗୁଡ଼ା ସବୁ ମାଟିରେ ଟିକେ ମିଶିଯାଏ ଏବଂ ତାପରେ ରୋଟାଭେଟର କଲେ ସେଗୁଡ଼ା ସବୁ ଭଲ ଭାବରେ ମିଶିକି ସେଇଟା ମାଟିକି ଖତ ଦିଏ। ତେଣୁ ଆମର ଅନ୍ୟ ଲଙ୍ଗଳରେ ଯେତେବେଳେ ଆମେ ଚାଷ ହେଇ ଚାଷୀ କରୁଛନ୍ତି, ଚାଷ କରୁଛନ୍ତି, ତେଣୁ ସେତେବେଳେ କ'ଣ ହୁଏ ଯେ ସେ ନଡ଼ା ମୂଳ ଗୁଡ଼ାକ ତାଙ୍କୁ ପୁଣି କାଢ଼ିକି ବାହାରେ ଫୋପାଡ଼ିବାକୁ ପଡ଼ୁଥାଏ।
ନହେଲେ ଟିକେ ଚାଷ ସୁବିଧାରେ ହେଇପାରେନି। ତେଣୁ ଏମିତି ଯଦି ଆମେ ଡିସ୍କ ପ୍ଲାଉ କରିକି ଯଦି ରୋଟାଭେଟରରେ ଚାଷ କରିଦେବା କିମ୍ବା ଭଲ ଭାବରେ ଚାଷ କରିଦେବା, ତାହେଲେ ଏଇ ସମସ୍ୟାରୁ ଉପଯୁକ୍ତ ମାଟି ଆମକୁ ମିଳିବ।
ଆଳୁ ଚାଷ ପାଇଁ ଉପଯୁକ୍ତ ଆଜ୍ଞା, ତା ସହିତ ଆମେ ଯୋଉଟା ଯାହା ଆପଣ କହୁଥିଲେ କି କମ୍ ଟେମ୍ପରେଚର ଦରକାର ବା ତାପମାତ୍ରା କମ୍ ଦରକାର, ଯାହାକି ଆପଣ 20 ଡିଗ୍ରୀରୁ କମ୍ ତାପମାତ୍ରା ଥିଲେ ଆଳୁ ଚାଷଟି ଭଲ ହୋଇଥାଏ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି କୃଷି ଖବର ବିଷୟରେ ଜାଣିବାର। ଆସନ୍ତୁ ଜାଣିନେବା କ'ଣ ରହିଛି କୃଷି ଖବର।
ଜ୍ଞାନକୌଶଳ ସବୁ ଆମ ପାଇଁ ଅନେକ ସମୟରେ ଗ୍ରହଣ କରିବାକୁ କିମ୍ବା ଉପଭୋଗ କରିବାକୁ ସହଜ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କୃଷିଭିତ୍ତିକ ଜ୍ଞାନର ତତ୍ତ୍ୱକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
କୃଷିର ଉନ୍ନତିରେ କୃଷି ବିଜ୍ଞାନ କେନ୍ଦ୍ର, ଡାଲି ଓ ତୈଳବୀଜ ଫସଲ ଚାଷ, ମିଶ୍ରିତ ଚାଷରେ ସଫଳତା, ମୂଳା କିସମ ପୁଷା ହିମାନୀ, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, କୃଷକମାନଙ୍କ ପାଇଁ ସେଚ ସମାଧାନ ବ୍ୟବସ୍ଥା, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। କୃଷିର ଉନ୍ନତିରେ ଦେଶର ଉନ୍ନତି, ଆଉ କୃଷକମାନଙ୍କୁ ଚାଷବାସ ସମ୍ବନ୍ଧୀୟ ସମସ୍ତ ଜ୍ଞାନକୌଶଳ ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଛି କୃଷି ବିଜ୍ଞାନ କେନ୍ଦ୍ର। କୃଷି ସମ୍ପ୍ରସାରଣ ଶିକ୍ଷା ଯୋଜନାରେ ଆମ ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର କୃଷକମାନଙ୍କୁ ଚାଷବାସ ସମ୍ପର୍କରେ ନାନା ପ୍ରକାର ତଥ୍ୟ ଯୋଗାଇ ଦେଉଛି। ନୂଆ ପଦ୍ଧତିରେ ଚାଷ, ଫସଲ ପରିଚାଳନା, ଚାଷବାସ ସମ୍ବନ୍ଧୀୟ ତାଲିମ ଆଦି ସମସ୍ତ କାର୍ଯ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ସହାୟତା କରୁଛି। ସେହିପରି ଜୈବିକ ପଦ୍ଧତିରେ ଫସଲ ଚାଷ, କୃଷି ଯନ୍ତ୍ରପାତିର ବ୍ୟବହାର, ଫସଲ ଅମଳ ପରବର୍ତ୍ତୀ ଯତ୍ନ, ଅମଳ ସାମଗ୍ରୀର ପ୍ରକ୍ରିୟାକରଣ ଆଦି ପ୍ରତ୍ୟେକ କାର୍ଯ୍ୟ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କରାଯାଉଛି। ଚାଷୀ ଭାଇମାନଙ୍କ ପାଇଁ ଏହା ବତିଘର ସଦୃଶ କାର୍ଯ୍ୟ କରୁଛି। ରବି ଋତୁରେ ଆମ ରାଜ୍ୟରେ ସାଧାରଣତଃ ଅଧିକ ପରିମାଣରେ ଡାଲି ଓ ତୈଳବୀଜ ଫସଲ ଚାଷ ହୋଇଥାଏ। ତେଣୁ ଉନ୍ନତ କିସମ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କଲେ ଉତ୍ପାଦନ ବୃଦ୍ଧି ପାଇଥାଏ। ସେହିପରି ଧାଡ଼ିରେ ଫସଲ ଚାଷ କଲେ କମ୍ ବିହନ ଖର୍ଚ୍ଚ ହୋଇଥାଏ ଓ ଫସଲ ପରିଚାଳନା ସହଜ ହୋଇଥାଏ। ମୁଗ, ବିରି ଓ ଚିନାବାଦାମ ଫସଲ ଚାଷ କରିବା ସମୟରେ ବିହନ ଉତ୍ପାଦନ ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ବିହନ ଉତ୍ପାଦନ ପାଇଁ ଏହିସବୁ ଫସଲ ଚାଷ କରୁଥିଲେ ପଞ୍ଜୀକରଣ କରି ପ୍ରମାଣନ ସଂସ୍ଥାର ପରାମର୍ଶ ଅନୁସାରେ ଫସଲ ଚାଷ କରନ୍ତୁ। ମିଶ୍ରିତ ଚାଷ ଚାଷୀ ଭାଇମାନଙ୍କୁ ଅଧିକ ଲାଭବାନ କରାଇଥାଏ। ଗୋଟିଏ ସ୍ଥାନରେ ଏକାଧିକ ଫସଲ ଚାଷ କରିବା ଦ୍ୱାରା କୃଷକମାନଙ୍କୁ ଦୁଇଟି ଫସଲରୁ ଏକାଥରେ ଅମଳ ମିଳିଥାଏ। ନଚେତ୍ ଗୋଟିଏ ଫସଲ ନଷ୍ଟ ହେଲେ ମଧ୍ୟ ଅନ୍ୟ ଫସଲ ଦ୍ୱାରା ତାହା ଭରଣା କରାଯାଇଥାଏ। ସେହିପରି ଆଧୁନିକ ଚାଷ ପଦ୍ଧତିରେ ମାଛ ଚାଷ, ଗୋପାଳନ, ପୋଖରୀ ହୁଡ଼ାରେ ଫଳ ଓ ଲଟା ଜାତୀୟ ଫସଲ ଚାଷରୁ ମଧ୍ୟ ଭଲ ଲାଭ ମିଳୁଛି। ଅପରପକ୍ଷରେ ଛତୁ ଚାଷ ଏବଂ ଫସଲ ଚାରିପଟେ ଫୁଲ ଚାଷରୁ ମଧ୍ୟ ଲାଭ ମିଳିଥାଏ। ତେଣୁ ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚୟ ଅଧିକ ଆୟ କରିପାରିବେ। ଏ କ୍ଷେତ୍ରରେ ସଫଳତା ପାଇଥିବା ଚାଷୀମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇପାରିବେ।
ଜ୍ଞାନକୌଶଳ ସବୁ ଆମ ପାଇଁ ଅନେକ ସମୟରେ ଗ୍ରହଣ କରିବାକୁ କିମ୍ବା ଉପଭୋଗ କରିବାକୁ ସହଜ ହୋଇନଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କୃଷିଭିତ୍ତିକ ଜ୍ଞାନର ତତ୍ତ୍ୱକୁ ନେଇ ପ୍ରସାରିତ କରିଥାଉ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମୂଳା କିସମ ପୁଷା ହିମାନୀ। ଠିଆ ଧାନ ଫସଲ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ରରେ ଧାନ କାଟିବା ଦ୍ୱାରା କେଣ୍ଡାଗୁଡ଼ିକ ଗୋଟିଏ ପାର୍ଶ୍ୱରେ ସଜାଡ଼ି ହୋଇ ପଡ଼ିଥାଏ ଓ ବିଡ଼ା ବାନ୍ଧିବା ସହଜ ହୋଇଥାଏ। ରାଜ୍ୟରେ କୃଷକମାନଙ୍କର ଜଳସେଚନ ଜନିତ ସମସ୍ୟାର ସମାଧାନ ପାଇଁ ଅନଲାଇନ୍ ସେବା ବ୍ୟବସ୍ଥା ସେଚ ସମାଧାନ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 40 ଲକ୍ଷ ଟନ୍ ଅଣ ବାସୁମତୀ ଚାଉଳ ରପ୍ତାନୀ କରାଯାଇଛି।
ଚାଷବାସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବେସିତ। ସେଥିମଧ୍ୟରୁ ପାଣିପାଗ ଅନ୍ୟତମ। ଏବେ ଆପଣଙ୍କ ପାଇଁ ରହିଛି ପାଣିପାଗ ଭିତ୍ତିକ କିଛି କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 20 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କଟକ 20 ଓ 32, ସମ୍ବଲପୁର 20 ଓ 31 ଏବଂ ବ୍ରହ୍ମପୁର ସର୍ବନିମ୍ନ 21 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଭେଣ୍ଡି ଫସଲରୁ ଜଉ ପୋକ, ପତ୍ରଡିଆଁ ପୋକ ଓ ଧଳାମାଛି ଦମନ ପାଇଁ 600 ମିଲିଲିଟର ନିମ ଜାତୀୟ କୀଟନାଶକ 1500 ppmକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ। ଆଜିର କୃଷି ଖବର ଆଜି ପାଇଁ ଏତିକି। ବଜାରରେ ଯେକୌଣସି ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ହେଲେ ଆମକୁ ଅନେକ ବିଷୟ ପ୍ରତି ଦୃଷ୍ଟି ଦେବାକୁ ହୁଏ।
ଯେମିତିକି ଉତ୍ପାଦନ, ଚାହିଦା, ପରିବହନ ଏମିତି ସବୁ। ତେଣୁ କୃଷି ଉତ୍ପାଦନରୁ ଚାଷୀ ଭାଇମାନେ କେମିତି ସଠିକ୍ ଲାଭ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପ୍ରସାରିତ କରିଥାଉ ବଜାର ଦର।
କୃଷକମାନଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ଆମ ଚାଷୀ ଭାଇମାନେ ଏହାଠାରୁ କମ୍ ଦରରେ ନିଜ ଉତ୍ପାଦିତ ଶସ୍ୟ ବିକ୍ରି କରନ୍ତୁ ନାହିଁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର କ'ଣ ସବୁ ମୂଲ୍ୟ ରହିଛି।
ଉଷୁନା ଚାଉଳର ବଜାର ଦର। ବଲାଙ୍ଗୀରରେ ଉଷୁନା ଚାଉଳ କ୍ୱିଣ୍ଟାଲ ପ୍ରତି 3400ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ନିମାପଡ଼ାରେ ଏହି ଦର 2800ରୁ 3200 ଟଙ୍କା ଥିବାବେଳେ ତୁଷୁରାରେ 3400ରୁ 3500 ଟଙ୍କା ରହିଛି। ତେବେ ଉଦୁଳାରେ ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2800ରୁ 3100 ଟଙ୍କା ଦରରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है
प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ପୁଣି ଥରେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ମୋ ସହିତ ଅଛନ୍ତି ଡକ୍ଟର ମିଶ୍ର। ତେବେ ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଓଡ଼ିଶା ଜଳବାୟୁରେ କେଉଁ କେଉଁ କିସମର ଆଳୁ ଚାଷ କଲେ ଆମ ଚାଷୀ ଭାଇଟି ଅଧିକ ଲାଭବାନ ହୋଇପାରିବ?
ହଁ, ଓଡ଼ିଶା ଜଳବାୟୁରେ ବହୁତ କିସମର ଆଳୁ ଚାଷ କରାଯାଇପାରିବ। ଆଉ ଆମକୁ ଦେଖିବା ଦରକାର ଆମେ କେଉଁ ପ୍ରକାର ଆଳୁ କରିବା ଦରକାର, କାରଣ କେତୋଟି ଆଳୁ ଆମର ତରକାରୀ କରିବା ପାଇଁ ବହୁତ ଉପାଦେୟ ହୋଇଥାଏ ଏବଂ ଆଉ କିଛି ଆଳୁ ଆମର ଚିପ୍ସ ବନାଇବା ପାଇଁ ବହୁତ ଭଲ ହୋଇଥାଏ। ତେଣୁ ଯେଉଁଗୁଡ଼ାକ ଆମେ ତରକାରୀ କରିବା ପାଇଁ କହୁ ବା ଇଂରାଜୀରେ ଆମେ ଟେବୁଲ ପଟାଟୋ କହିଥାଉ, ସେଇ କିସମ ଭିତରେ ଆମର କୁଫରି ଜ୍ୟୋତି, କୁଫରି ଚନ୍ଦ୍ରମୁଖୀ, କୁଫରି ଅଶୋକା, ସେମିତି କୁଫରି ସୂର୍ୟା, କୁଫରି ଖ୍ୟାତି, କୁଫରି ପୁଖରାଜ, ଏସବୁ ବହୁତ ବିଭିନ୍ନ କିସମ ଅଛି ଯେଉଁଟାକର ଚୋପା ଧଳା ରହେ ବା ହଳଦିଆ ରହେ ଏବଂ ବହୁତ ସ୍ୱାଦିଷ୍ଟ ରହେ। ଏବଂ କିଛି ପ୍ରୋସେସିଂ କିସମ ବା ପ୍ରକ୍ରିୟାକରଣ ଉପଯୋଗୀ କିସମ ବି ରହିଛି, ଯେମିତି ଆମର କୁଫରି ଚିପ୍ସନା 1।
ଏଇଠି ସାର୍ ଗୋଟେ ଫୋନ୍ କଲ୍ଟି ନେଇଯିବା ପାଇଁ ଚାହିଁବି। ଉଗ୍ରସେନ ବାବୁ କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଉଗ୍ରସେନ ବାବୁ ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ହ୍ୟାଲୋ।
ଆଜ୍ଞା।
ଉଗ୍ରସେନ ବାବୁ କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଆମେ ଯେମିତି ପ୍ରାୟତଃ ଧାନ ଚାଷ ହେଲା କିମ୍ବା ମୁଗ ବି ଚାଷ ହେଲା, ଆଉ ସେ ଚାଷ କଲା ପରେ ବିହନ ଲଗେଇଲା ପରେ ତାକୁ ବିଶୋଧନ କରୁଛୁ। ତ ଏ ଆଳୁ ଲଗେଇଲା ପରେ କଣ ଆଳୁକୁ କଣ ବିଶୋଧନ କରିବା କଥା କି ଆଜ୍ଞା?
ପୁଣି ଥରେ ଆପଣଙ୍କ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ଉଗ୍ରସେନ ବାବୁ, ଟିଭି ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ଚାଷ ହେଲା କିମ୍ବା ମୁଗ ବି ଚାଷ ହେଲା, ତ ସେ ବିହନ ଗୁଡ଼ା ଆମେ ବିଶୋଧନ କରିଥାଉ। ତ ଏ ଆଳୁକୁ ଲଗେଇଲା ପରେ ଆଳୁକୁ କଣ ବିଶୋଧନ କରିବା କଥା କି?
ଆଳୁ ବିହନ ବିଶୋଧନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ
ଉଗ୍ରସେନ ବାବୁ ଆଳୁ ବିହନର ବିଶୋଧନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଡକ୍ଟର ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଯେଉଁଟା କହୁଥିଲି ସେଟାକୁ ମୁଁ ଟିକେ କହିଦିଏ, ତାପରେ ତାଙ୍କର ଉତ୍ତରଟା ବି ଦେବି। ଏ ପ୍ରକ୍ରିୟାକରଣ ଉପଯୋଗୀ ଯେଉଁ କିସମ କହିଲି, ଚିପ୍ସନା 1, ଚିପ୍ସନା 2, ଚିପ୍ସନା 3, ସେମିତି କୁଫରି ଫ୍ରାୟସନା, ଏମିତି ବହୁତ ପ୍ରକାର ପ୍ରକ୍ରିୟାକରଣ କିସମ ଅଛି। ତା ସହିତ କିଛିଟା ନାଲି ଚୋପା ବା ନୀଳ ଚୋପା ବିଶିଷ୍ଟ ଆଳୁ ବି ବାହାରିଛି। ନାଲି ଚୋପା ଭିତରେ ଆମର କୁଫରି ଲାଲିମା, କୁଫରି ସିନ୍ଦୁରୀ, କୁଫରି ଲଳିତ ବହୁତ ମାନେ ପପୁଲାର ଏବଂ ଭଲ ବି ହେଉଛି ଓଡ଼ିଶାରେ। ଏବଂ ଗୋଟେ ଏଇ ଗଲା ବର୍ଷ ଗୋଟେ ନୀଳ ଚୋପା ବିଶିଷ୍ଟ ଆଳୁ ବି ବାହାରିଛି ପ୍ରଥମ କରିକି କୁଫରି ନୀଳକଣ୍ଠ ନାମରେ।
ନୂଆ କିସମ ଗୋଟେ,
ଏବଂ ଆଉ କେତେଟା ଆଉ ଦୁଇଟା ଭଲ କିସମ ବାହାରିଛି ଯେଉଁଟାକି ବହୁତ ଅଧିକ ଅମଳ ଦେଉଛି ଏବଂ ସେଗୁଡ଼ାକ ଧଳା ଚୋପା ବିଶିଷ୍ଟ, ସେଟା ହେଲା କୁଫରି ଗଙ୍ଗା ଏବଂ କୁଫରି ଲିମା। ଯେଉଁଟା କହିଲେ ଉଗ୍ରସେନ ବାବୁ ଯେ ଆଳୁଟାକୁ କେମିତି ଭାବରେ ଇଏ କରିବା, ଆମର ସେଇଟା ସତ ବିଶୋଧନ କରିବା, ସେଇଟା ବିହନ ସହିତ ବିହନ କିସମ ସହିତ ପ୍ରକୃତରେ ବିଶୋଧନଟା ବହୁତ ଜରୁରୀ। ଆଉ ସାଧାରଣ ଭାବରେ ଦେଖାଯାଇଛି ଯେ ଆଳୁ ଯେତେବେଳେ ଅମଳ ହୋଇସାରୁଛି, ଅମଳ ହେବାର 10-12 ଦିନ ପରେ ତାକୁ ଯଦି ଆମେ ବୋରିକ୍ ଏସିଡ୍ ଦ୍ରବଣରେ ତାକୁ ବିଶୋଧନ କରିକି ତାପରେ ଯାଇକି ତାକୁ କୋଲ୍ଡ ଷ୍ଟୋରରେ ରଖୁଛେ, ତାହେଲେ ପରବର୍ତ୍ତୀ ଋତୁରେ ଲଗାଇଲା ବେଳେ ଆଉ ବିଶୋଧନର ଆବଶ୍ୟକତା ନାହିଁ ଏବଂ ସେ ଆଳୁ ବହୁତ ଭଲ ବି ଅମଳ ଦେଇଥାଏ ପରବର୍ତ୍ତୀ ଋତୁରେ।
ଆମେ ଡାଇରେକ୍ଟଲି ବଜାରରୁ କିଣିକି ଆମେ କ୍ଷେତରେ ଲଗେଇ ପାରିବା କି ଆମେ ଯଦି ନିଜେ ରଖୁଛେ ବି କୋଲ୍ଡ ଷ୍ଟୋରରେ ଆମେ ରଖୁଛେ ଆଳୁ ଚାଷ କରି ଉତ୍ପାଦନ କରିକି ତାକୁ ଆଉ କରିବା ପାଇଁ
ବ୍ୟବହାର ଆଉ ବିଶୋଧନ ଦରକାର ନାହିଁ। ଏବଂ ଯଦି ଆମେ କରିନେ ସେମିତି, ତାହେଲେ ଲଗେଇବାର 4-5 ଦିନ ପୂର୍ବରୁ ଆମର ଆଳୁକୁ ଗୋଟା ଆଳୁ ହଉ କିମ୍ବା ଖଣ୍ଡ ଆଳୁ, ମାନେ କଟା ଆଳୁ, ଯେହେତୁ ଚାଷୀ ଆମର କାଟିକି ବି ଲଗାଉଛନ୍ତି, ତାକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମାଙ୍କୋଜେବ୍ ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଆଳୁ ବିହନକୁ 10 ମିନିଟ୍ ସେଥିରେ ବୁଡ଼ାଇ ରଖନ୍ତୁ ଏବଂ ତାପରେ ତାକୁ ଟିକେ ଛାଇରେ ଶୁଖେଇ ଦେଇକି ତାପରେ ପୁଣି ରଖିଦିଅନ୍ତୁ। 4-5 ଦିନ ରଖନ୍ତୁ, କିଛି ଅସୁବିଧା ନାହିଁ। ସେଟା 7-8 ଦିନ ପର୍ଯ୍ୟନ୍ତ ଆରାମସେ ରହିବ ଏବଂ ସେ ଭିତରେ ବି ଗଜା ବି ହେଉଥିବ, ପ୍ଲସ୍ ଯେଉଁଟାକ କଟା ଯଦି ଅଂଶ ସେଗୁଡ଼ାକ ବି ଗୋଟେ ସୁବେରାଇଜେସନ୍ ହେଇଯାଏ।
ଆଜ୍ଞା, ଆଉ ଗୋଟେ ଫୋନ୍ କଲ୍ ଅଛି ସାର୍, ଏଠି ନେବା ପାଇଁ ଚାହିଁବି। ହ୍ୟାଲୋ, ସହଦେବ ବାବୁ ଫୋନ୍ କରିଛନ୍ତି। ସହଦେବ ବାବୁ ନମସ୍କାର।
ହ୍ୟାଲୋ, ଜୁହାର ଜୁହାର।
ଜୁହାର।
ସହଦେବ ବାବୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ହଁ, ଧନ୍ୟବାଦ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ମୋର ସମସ୍ୟା ହେଉଛି, ଦେଖନ୍ତୁ, ଏବେ ତ ଧାନ କଟା ସରିଛି, ୟାନି ଧାନ କାଟି ସାରିଲା ପରେ ଆମେ ଅଧା ଏକରରେ ଆଲୁ ଜଗାବାର ଅଛି। ସେ ଆଲୁ କେଉଁ ପ୍ରକାରର ତାମାନେ ମଞ୍ଜି ଆଣିଲେ ଆମ ଏଇ ଏବେ ଯୋଉ ରବି ସମୟ ଆସିଛି ସେଥିରେ ହେଇପାରିବ, ଅଧା ଏକରରେ ଅଧିକ ଅମଳ ମିଳିବ, ସେ ଉପରେ ଟିକେ କହିବେ।
ଆପଣ ବର୍ତ୍ତମାନ ଧାନ କାଟି ସାରିଛନ୍ତି, ଯେହେତୁ ବଲାଙ୍ଗୀରରୁ ବାବୁ କଲ୍ କରିଥିଲେ, ଯିଏକି ସେ କହୁଛନ୍ତି ଯେ ବର୍ତ୍ତମାନ ଧାନ କାଟି ସାରିଛନ୍ତି ସେଇ ଜମିରେ ବା ବଲାଙ୍ଗୀର ଏରିଆରେ କେଉଁ ପ୍ରକାର କିସମର ଆଳୁ ଚାଷ କଲେ ସେ ବିଶେଷ ଭାବରେ ଲାଭବାନ ହୋଇପାରିବେ, ସେ ଅଧ ଏକର ଜମିରେ ଚାଷ କରିବା ପାଇଁ ଚାହୁଁଛନ୍ତି।
ଯେହେତୁ ବଲାଙ୍ଗୀରରେ ଜଳସେଚନର ଭଲ ସୁବିଧା ରହିଛି, ତେଣୁ ଧାନ ଚାଷ କରିସାରିଲା ପରେ ସେମାନେ ଜଲ୍ଦି ଜଲ୍ଦି ଟିକେ ଜମିକି ଭଲ ଭାବରେ ପ୍ରସ୍ତୁତ କରିଦିଅନ୍ତୁ। ଆମେ ସାଧାରଣ ଭାବେ କହୁ ଯେ ଜମିକୁ ଯଦି ପ୍ରଥମେ ଯଦି ଯେଉଁଠି ସୁବିଧା ଅଛି ସେଠି ଡିସ୍କ ପ୍ଲାଉ କରିକି ତାପରେ ଯଦି ରୋଟାଭେଟରରେ ଚାଷ କରିଦେଉଛନ୍ତି, ତାହେଲେ ଭଲ ମାଟିଟା ଫସଫସିଆ ହେଇଯାଉଛି। ଏବଂ ଯଦି ସେଟା ସୁବିଧା ହେଉନି, ତାହେଲେ ତାଙ୍କର ଏମ୍ବି ପ୍ଲାଉରେ ଚାଷ କରିକି 2 ଓଡ଼ 3 ଓଡ଼ ଚାଷ କରିକି ତାପରେ ଆଳୁ ଚାଷ କରନ୍ତୁ। ଏବଂ ଲଗେଇଲା ବେଳେ ଦେଖିବା ଦରକାର ଯେ ମାଟିଟା ଭଲ ଭାବରେ ପ୍ରସ୍ତୁତ ଅଛି, କାରଣ ତାପରେ ଯେତେବେଳେ ଲଗେଇବାକୁ ଯାଉଛନ୍ତି ସେତେବେଳେ ଅଧିକାଂଶ ଚାଷୀ ଭାଇ କହନ୍ତି ଯେ ଆମେ ଆଳୁ ବିହନ ଆଣିଲୁ, ଲଗେଇଦେଲୁ। ନା, ସେମିତି ନୁହେଁ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେତେ ଭଲ ବିହନ ହେଇଥାଉ, ଦେଖିବା ଦରକାର ଯେ ଆଳୁଟା ଗଜା ହେଲା ପରେ ଯାଇ ତାକୁ ଲଗେଇବା ଦରକାର। ତେଣୁ ଗଜା ହେବା ପୂର୍ବରୁ ଲଗେଇଲେ ସେଟା ଆଳୁଟା ମାଟିରେ ପଚିଯିବାର ସମ୍ଭାବନା ବହୁତ ଥାଏ।
ଗଜା ହେବା ପୂର୍ବରୁ
ତେଣୁ ଭଲ ଭାବରେ ଆଳୁଟା ଗଜା ହେଇଗଲା ପରେ ତାପରେ ସେମାନେ ଲଗେଇବେ।
ସେ ପଚାରିବା ପାଇଁ ଚାହୁଁଥିଲେ କେଉଁ କିସମଟି ତାଙ୍କ ପାଇଁ ଭଲ, ବଲାଙ୍ଗୀର ଅଞ୍ଚଳରେ କେଉଁ କିସମ ତାଙ୍କ ପାଇଁ ଭଲ?
ଆମର କୁଫରି ଜ୍ୟୋତି, କୁଫରି ପୁଖରାଜ, କୁଫରି ଖ୍ୟାତି, କୁଫରି ସୂର୍ୟା, ଏସବୁ କିସମ ଆମେ ବଲାଙ୍ଗୀରରେ ଲଗେଇ ଦେଇପାରିବେ।
ତେବେ ଏଇଠି ଆଉ ଗୋଟେ ଫୋନ୍ କଲ୍ ନେବା ପାଇଁ ଚାହିଁବି। ଲକ୍ଷ୍ମୀ ନାରାୟଣ ବାଗବାବୁ କଲ୍ କରିଛନ୍ତି। ବାଗବାବୁ ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ବାଗବାବୁ ଜୁହାର।
ଜୁହାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଏବେ ତ ଶୀତ ଟିକେ ବଢି ଚାଲିଛି।
ତେବେ କଣ ରହିଛି ଆପଣଙ୍କ ସମସ୍ୟା?
ମୋର ସମସ୍ୟା ଅଛି ଆଜ୍ଞା, ଦେଖନ୍ତୁ, ଯେଉଁଟା ଛୋଟ ଛୋଟ ଆଲୁ ତାକୁ ଗୋଟା ଜଗାଯାଏ, ଆଉ ଯେଉଁଟା ବଡ଼ ଆଲୁ ତାକୁ ଗଜା ଦେଖିକି କାଟି କାଟିକି ଜଗାଯାଏ। ମାନେ ଏଇ ଦୁଇ ଆଲୁ ମଧ୍ୟରୁ କେଉଁ ଆଲୁ କଲେ ବେଶୀ ଆୟ ମିଳିଥାଏ ଆଜ୍ଞା?
ଛୋଟ ଆଳୁ ଆଉ ବଡ଼ ଆଳୁ, କେଉଁ ଆଳୁ ଚାଷ କଲେ ସେ ଅଧିକ ଲାଭବାନ ହୋଇପାରିବେ ବା କେଉଁଟି ଭଲ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବାବୁ।
ଯଦି ଛୋଟ ଆଳୁ କରୁଛନ୍ତି, ସାଧାରଣ ଭାବରେ ଆମେ କହୁ ଯଦି ଛୋଟ ଛୋଟ ଆଳୁ ଲଗାଉଛନ୍ତି ତାକୁ ଗୋଟା ଲଗେଇବେ। ଏବଂ ଯେଉଁଠି ଯେହେତୁ ଚାଷୀ ଭାଇ ଆମର ଅଧିକାଂଶ ଜାଗାରେ ଖାଇବା ପାଇଁ ଆଳୁ କରନ୍ତି, ବିହନ ପାଇଁ କରନ୍ତିନି, ତେଣୁ ସେ କ୍ଷେତ୍ରରେ ସେମାନେ କଟା ଆଳୁ ବି ବ୍ୟବହାର କରିପାରିବେ। କିନ୍ତୁ ମୋର ଏତିକି ଅନୁରୋଧ ଯେ ଯେଉଁଠି ଚାଷୀ ଭାଇ ବିହନ ରଖିବା ପାଇଁ ଆଳୁ ଚାଷ କରୁଛନ୍ତି ସେଠି ଭୁଲରେ ସୁଦ୍ଧା କଟା ଆଳୁ ସେମାନେ ବ୍ୟବହାର କରନ୍ତୁ ନାହିଁ, କାରଣ ସେ କଟା ଆଳୁରେ ଟିକେ ରୋଗ ସଂକ୍ରମଣ ହେବାର ସମ୍ଭାବନା ଟିକେ ଥାଏ। ଆଉ ଯେଉଁଠି ସେମିତି କିଛି ନାହିଁ, ଯେଉଁଠି ଖାଇବା ପାଇଁ ଆଳୁ ଯଦି କରୁଛନ୍ତି ତାହେଲେ ସେମାନେ କଟା ଆଳୁ ବ୍ୟବହାର କରିପାରିବେ। ଏବଂ ଯେଉଁ ଯେଉଁ କିସମ କହିଲି ସବୁ କିସମକୁ ଯେତେବେଳେ କାଟୁଛନ୍ତି, କାଟିବା ପରେ ତାକୁ ନିଶ୍ଚିତ ଭାବରେ ବିଶୋଧନ କରିବେ। ଯେଉଁଟା କହିଲି 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମାଙ୍କୋଜେବ୍ ଦ୍ରବଣ ପ୍ରସ୍ତୁତ କରି ସେଥିରେ 10 ମିନିଟ୍ ବୁଡ଼େଇ ତାପରେ ତାକୁ ଛାଇରେ ଶୁଖେଇ ତାପରେ 3-4 ଦିନ ପରେ ଯଦି ଆଳୁ ବିହନକୁ ଜମିରେ ଲଗାଇବେ ତାହେଲେ ବହୁତ ଭଲ ଫସଲ ପାଇବେ, ରୋଗମୁକ୍ତ ଫସଲ
ପାଇବେ। ଜାଣିବା ପାଇଁ ଚାହିଁଲେ ଯେ ଆମେ କଟା ଆଳୁ ଠାରୁ ଗୋଟା ଆଳୁଟି ଲଗେଇଲେ ବିଶେଷ ଭାବରେ ଫଳପ୍ରଦ ହୋଇଥାଏ।
ହଁ, ସେମିତି ବି କିଛି ନାହିଁ। ଯେତେବେଳେ ଲଗାଉଛନ୍ତି ମିନିମମ୍ ଦେଖିବା ଦରକାର 25 ଗ୍ରାମ, 20ରୁ 25 ଗ୍ରାମ ଅତି କମ୍ରେ ବିହନର ଓଜନ ହେବା ଦରକାର।
କଟା ଆଳୁ ହଉ କି ଗୋଟା ଆଳୁ ହଉ, ମିନିମମ୍ 20ରୁ 25
20ରୁ 25 ଗ୍ରାମ ରହିବା ଦରକାର।
ଗୋଟେ ଥାଏ ଯେ ଆମର 3ଟି ଗଜା ହେଲେ ଲଗାଯାଏ, ଏଟା କ'ଣ ସେମିତି କିଛି ରହିଛି କି?
ହଁ, 2-3ଟି ଗଜା ନିହାତି ରହିବା ଦରକାର, ନଥିଲେ ଆଳୁରୁ ସଫିସିଏଣ୍ଟ ଗଛ ବାହାରିବନି। ତେଣୁ ଆମେ ଜାଣୁ ଯେ ଆଳୁର ସେ ଆଖିରୁ ହିଁ ଗଜା ବାହାରେ ଏବଂ ଯେତିକିଟା ଗଜା ବାହାରିଥାଏ ସେତିକିଟା ହିଁ ଗଛ ବାହାରେ ଗୋଟେ।
ନିଶ୍ଚିତ ଭାବରେ ଏଇଠି ଆଉ ଗୋଟେ ଫୋନ କଲ୍ଟି ଆସିଛି, ବାରିକ ବାବୁ ଫୋନ କରିଛନ୍ତି। ବାରିକ ବାବୁ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଚ୍ଛା, କ'ଣ ରହିଛି ଆପଣଙ୍କ ସମସ୍ୟା?
ମୋ ପ୍ରଶ୍ନ ହେଉଛି, ଆମ ମାଟି ନୂଆ ପଡ଼ିଛି ଆଉ ଆଳୁ ଚାଷ ଫାର୍ଷ୍ଟ ଟାଇମ୍ କରିବା ଚାହୁଁଛୁ, କେମିତି କ'ଣ ଟିକେ?
ପ୍ରଥମ ଥର ଆପଣ ଆଳୁ ଚାଷ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନୂଆ ମାଟି ପଡ଼ିଛି ତ।
ନୂଆ ମାଟି ପଡ଼ିଛି।
ଆଜ୍ଞା।
ତାହେଲେ କ'ଣ କଲେ ଆପଣ ବେନିଫିଟ୍ ହେଇପାରିବେ ବା ଲାଭପ୍ରଦ ହେଇପାରିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ପ୍ରୋସେସଟା ଖାଲି ବତେଇ ଦେବେ।
ହଁ, ନୂଆ ମାଟିରେ ଆଳୁ ଭଲ ହେବ। ତେଣୁ ଯେଉଁଟା ପଚାରିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଏବଂ ନୂଆ ମାଟିରେ ସେ କିଛି ଖତ ପକାଇବା ଆବଶ୍ୟକ। ଯେମିତି ଆମେ କହୁ ହେକ୍ଟର ପ୍ରତି 20 ଟନ୍ ଯଦି ସଢ଼ା ଗୋବର ଖତ ପକାଇଦେବେ ତାହେଲେ ବହୁତ ଭଲ ଆଳୁ ହେବ। ଏବଂ ତା ସହିତ ହେକ୍ଟର ପିଛା 150 କେଜି ଯବକ୍ଷାରଜାନ, 80 କେଜି ଫସଫେଟ୍ ଏବଂ 100 କେଜି ପଟାସ ସାର। ଏବଂ ଏଇ ଯେଉଁଟା କହିଲି 150 କେଜି ଯବକ୍ଷାରଜାନରୁ ଯେତେବେଳେ ଲଗାଉଛନ୍ତି ସେତେବେଳେ 50% ଏବଂ 20-25 ଦିନ ପରେ ଯେତେବେଳେ ହୁଡ଼ା ଟେକୁଛନ୍ତି, ମାଟିକି କୋଡ଼ା ଖୋସା କରିକି ହୁଡ଼ା ଟେକୁଛନ୍ତି, ସେତେବେଳେ ଆଉ 50% ଯବକ୍ଷାରଜାନ ସାର ସିଏ ପ୍ରୟୋଗ କରିବେ। ଏବଂ ଠିକ୍ ଭାବରେ ଯଦି ଯତ୍ନ ନେବେ ତାହେଲେ ନୂଆ ମାଟିରେ ବହୁତ ଭଲ ଆଳୁ ହେଇପାରିବ। କିନ୍ତୁ ଦେଖନ୍ତୁ ଯେ ଯଦି ଆପଣଙ୍କର ମାଟିଟା ଯଦି କ୍ଷାରି ବା ଲୁଣି ମାଟି ଯଦି ହେଇଥିବ,
ସେଇଟାକୁ ଟେଷ୍ଟ କରିବା ନିଶ୍ଚିତ ଦରକାର, ଯେହେତୁ ପ୍ରଥମ ଥର ସେ ଜମିରେ ଆଳୁ ଚାଷ କରୁଛନ୍ତି।
ହଁ, ସେଇଟା ନିହାତି ଦରକାର। ପିଏଚ୍ ଯଦି ଆପଣଙ୍କର 5.5ରୁ 7.5 ଭିତରେ ରହୁଛି, ଇଭିନ୍ ଯେତେବେଳେ 5 ବି ରହୁଛି ପିଏଚ୍, ତାହେଲେ ବି ଆପଣ ଆରାମସେ କରିପାରିବେ, କୌଣସି ଆଉ କିଛି ଦରକାର ନାହିଁ। କିନ୍ତୁ ଯଦି ଅଧିକା ଲୁଣି ବା କ୍ଷାରି ମାଟି ହେଇଯାଇଛି ତାହେଲେ ସେଇ ମାଟିରେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ କେମିତି ଅନ୍ୟ ଚାଷ କିଛି କରିବେ, କିନ୍ତୁ ଆଳୁ କରନ୍ତୁ
ଚାଷ କରିବା ପାଇଁ ସେଟା ଅନୁପଯୁକ୍ତ।
ଅନୁପଯୁକ୍ତ
ନିଶ୍ଚିତ ଭାବରେ। ତ ଏଇଠି ଯେଉଁ ଆମର ଚାଷୀ ଭାଇମାନେ ବିହନ ଲଗାଉଛନ୍ତି କିଛି, ଏଇଠି ଆଉ ଗୋଟେ ଫୋନ୍ ନେବା ପାଇଁ ଚାହିଁବି, ତାପରେ ଆମେ ଆସିବା ପ୍ରଶ୍ନକୁ। ହ୍ୟାଲୋ ବିଶ୍ୱନାଥ ବାବୁ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା ସାର୍, ଯୋଉ ପ୍ରଥମରେ କହିଲେ ଯେ ଆଳୁ ଦୁଇ ପ୍ରକାର ଥାଏ, ଗୋଟେ ଭେଜିଟେବଲ ୟୁଜ୍ ଏବଂ ଅନ୍ୟଟି ଚିପ୍ସ କରିବାରେ ୟୁଜ୍। ଜଣେ କନଜ୍ୟୁମର ଯଦି ବଜାରକୁ ଯାଏ କିଣିବା ପାଇଁ ତାହେଲେ ସେ ଜାଣିବ କେମିତି ଭେଜିଟେବଲ ଆଳୁ କୋଉଟା ଆଉ ଚିପ୍ସ ଆଳୁ କୋଉଟା?
ସେଇ ଦୁଇଟି ଆଳୁର ଡିଫରେନ୍ସ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ବଜାରରୁ ଆଳୁ କିଣୁଛନ୍ତି ତ ଜାଣିବେ କେମିତି କେଉଁ ଆଳୁଟି ତରକାରୀ ପାଇଁ ଉପଯୁକ୍ତ ଏବଂ କେଉଁ ଆଳୁଟି ଚିପ୍ସ ପାଇଁ ଉପଯୁକ୍ତ। ତ ଡକ୍ଟର ମିଶ୍ର ଏଇଠି ଆସିବା ପାଇଁ ଚାହିଁବେ, ଆପଣ ତ ସେଇ ବିଷୟରେ ଆଲୋଚନା ଆମେ କରୁଥିଲେ ପୂର୍ବରୁ।
ଆମେ ସେଇ ବିଷୟରେ ଆଉ ଥରେ କହିଦେବା ଯେ ଯେତେବେଳେ ଚାଷୀ ଭାଇ ଯାଉଛନ୍ତି କୌଣସି ମାର୍କେଟରୁ ଆଳୁ ନେଇ ଆସୁଛନ୍ତି ଏବଂ ଭାବନ୍ତି ଯେ ଏଥିରେ ଚିପ୍ସ କରିବେ, ଏଥିରେ ଦେଖନ୍ତୁ ଯେ ଆଳୁରେ ଗୋଟେ ଗ୍ଲୁକୋଜ ଅଂଶ ବା ରିଡ୍ୟୁସିଂ ସୁଗାର୍ସ ଯେଉଁଗୁଡ଼ାକ ଅନ୍ୟାନ୍ୟ ବି ଥାଏ, ସେଗୁଡ଼ାକର ପରିମାଣ ଯଦି ଅଧିକା ରହିବ ସେଇଟା ଚିପ୍ସ ପାଇଁ ଅନୁପଯୁକ୍ତ ଏବଂ ସେଇ ଆଳୁଟା ଚିପ୍ସ କଲେ ସେଇଟା କଳା ପଡ଼ିଯାଏ। ତେଣୁ ଆମକୁ ଦେଖିବା ଦରକାର ଯେଉଁଗୁଡ଼ାକ ସାଙ୍ଗେ ସାଙ୍ଗେ ହାରଭେଷ୍ଟ ହେଇଛି ନୂଆ ଆଳୁ, ସେଥିରେ ଗ୍ଲୁକୋଜ ଅଂଶ ବହୁତ କମ୍ ଥାଏ। ଇଭିନ୍ ଯେଉଁଟାକୁ ଖାଉଛେ ସେଥିରେ ବି ଆମେ ଚିପ୍ସ କିଛି ପରିମାଣରେ କରିପାରିବା। କିନ୍ତୁ ଯେଉଁଠି କୋଲ୍ଡ ଷ୍ଟୋରରେ ଆଳୁ ରହିଯାଇଛି ବହୁତ ଦିନ ପରେ, ଆମେ ମାନେ 3-4 ମାସ କୋଲ୍ଡ ଷ୍ଟୋରରେ କିମ୍ବା ରହିଲା ପରେ ଆମେ ଯେତେବେଳେ ସେ ଆଳୁଟାକୁ ଆଣିକି ଚିପ୍ସ କରିବାକୁ ଯାଉଛେ, ସେଥିରେ ଗ୍ଲୁକୋଜ ପରିମାଣଟା ଅଧିକା ଥାଏ ଏବଂ ଚିପ୍ସ ପାଇଁ ସେଇଟା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଦ୍ୱିତୀୟ କଥା ହେଉଛି
ଜଳୀୟ ଅଂଶ ମଧ୍ୟ କମିଯାଇଥାଏ। ନୂଆ ଆଳୁରେ ଜଳୀୟ ଅଂଶ ମଧ୍ୟ ଅଧିକା ପରିମାଣର ରହିଥାଏ।
ନାଇଁ, ଜଳୀୟ ଅଂଶ ଅପେକ୍ଷା ଏ ଯେଉଁ ରିଡ୍ୟୁସିଂ ସୁଗାର ଯେଉଁଟା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ହଁ,
କମ୍ ଥାଏ ଯୋଉଟା କି ନୂଆ ଆଳୁରେ, ଏବଂ ଯେତେବେଳେ ରହିଗଲା
ରହିଗଲେ କୋଲ୍ଡ ଷ୍ଟୋରରେ ରହିଲେ, କୋଲ୍ଡ ଷ୍ଟୋରରେ ସାଧାରଣ ଭାବରେ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡରେ କୋଲ୍ଡ ଷ୍ଟୋରରେ ଆଳୁଟାକୁ ରଖାହେଉଛି। ତେଣୁ ସେଇ ଏତେ କମ୍ ଟେମ୍ପରେଚରରେ ଆଳୁରେ ରିଡ୍ୟୁସିଂ ସୁଗାର ପରିମାଣଟା ବହୁତ ଜୋରରେ ବଢ଼ିଯାଏ, ସେଇଟା ମାନେ ଅନୁପଯୁକ୍ତ ହେଇଯାଏ। ଆଉ ଗୋଟେ କଥା ହେଉଛି ଯେଉଁଟାକୁ ଆମେ ଯେଉଁଟା କହିଲେ ଯେ ବଜାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଆମେ କେମିତି ଜାଣିବା, ସେତେବେଳେ ଜାଣିବାର ଚାଷୀ ଭାଇ ଜାଣିବାର କିଛି
ନେଇଯିବା ପାଇଁ ଚାହିଁବି। ଚୈତନ୍ୟ ବାବୁ କଲ୍ କରିଛନ୍ତି। ହ୍ୟାଲୋ ଚୈତନ୍ୟ ବାବୁ ନମସ୍କାର।
ନମସ୍କାର ଆଜ୍ଞା। ନମସ୍କାର।
କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ଆଳୁଟା କେଉଁ ମାଟିରେ ଭଲ ଚାଷ ହେଇପାରିବ ସାର୍?
ପୁଣି ଥରେ ପ୍ରଶ୍ନଟି କହିବା ପାଇଁ ଚାହିଁବି, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଳୁଟା କେଉଁ ମାଟିରେ ଭଲ ଭାବରେ,
କେଉଁ ମାଟିରେ ଆଳୁ ଚାଷ ଭଲ ଆଳୁ ଚାଷ ହୋଇଥାଏ ସେ ବିଷୟରେ ତ ଆମେ ଅଲରେଡି ଆଲୋଚନା କରିସାରିଥିଲେ, ତଥାପି ଆଉ ଥରେ ଡକ୍ଟର ମିଶ୍ରଙ୍କୁ କହିବାକୁ ଚାହିଁବି।
ତେଣୁ ଆମେ ଯେଉଁଟା କହିଲେ ବାଲିଆ ଦୋରସା ମାଟି ହେଇଥିବ ଏବଂ ଅଳ୍ପ ଅମ୍ଳରୁ ନିରପେକ୍ଷ ତାର pH ରହୁଥିବ। ତା ସହିତ ଟିକେ ଖତ ସାର ପରିମାଣ ଟିକେ ଠିକ୍ ଭାବରେ ଆମେ ଯଦି ରଖିବା ମାଟିରେ, ତାହେଲେ ସେ ଆଳୁ ଚାଷ କରିପାରିବେ। ଆଉ ଗୋଟେ କଥା ଯେଉଁଟା ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି, ମୁଁ କହିଦେଉଛି, ଯେଉଁ ମାଟିରେ ପୂର୍ବ ଋତୁରେ ଆପଣଙ୍କର ଆଳୁ ପରିବାରଭୁକ୍ତ ଅନ୍ୟ କୌଣସି ଫସଲ ଯେମିତି ଲଙ୍କା, ବାଇଗଣ, ଟମାଟୋ, କ୍ୟାପ୍ସିକମ୍ ଏସବୁ ଯଦି ଚାଷ କରିଥିବେ, ତାହେଲେ ଭୁଲରେ ସୁଦ୍ଧା ସେଇ ଜାଗାରେ ଆପଣ ଆଳୁ ଚାଷ କରନ୍ତୁ ନାହିଁ। କାରଣ ସେଇ ଯେଉଁ ପୂର୍ବ ଫସଲର ସବୁଯାକ ରୋଗ ପୋକ ସେସବୁ ଆଳୁ ଫସଲକୁ ପୁଣି ଆକ୍ରାନ୍ତ କରିଥାଏ, ଯାହାଦ୍ୱାରା ଆମେ ଠିକ୍ ଭାବରେ ଅମଳ ପାଇନଥାଉ। ତେଣୁ ସେଇ ଜିନିଷଟାକୁ ନିହାତି ଦେଖିବେ ଏବଂ ଏଇ ଗୋଟିକ କଥାକୁ ଯଦି ଧ୍ୟାନ ଦେବେ, ତାହେଲେ ଆମର ଆଳୁର ଝାଉଁଳା ରୋଗ ହେଉ କିମ୍ବା ଏ ଶୋଷକ କୀଟ ହେଉ, ଏଗୁଡ଼ିକର ପ୍ରାଦୁର୍ଭାବ ବହୁତ ପରିମାଣରେ ଆମେ କମେଇ ପାରିବା ଏବଂ ଆଳୁ ଫସଲରୁ ଠିକ୍ ଭାବରେ ଲାଭ ପାଇପାରିବା।
ତାପରେ ଯେଉଁ ଆମେ ଶୁଣିବା ପାଇଁ ପାଉଛେ ଗଜା ହେଇଯାଇଥାଏ ଯେଉଁ ଆଳୁଟି, ସେଇ ଆଳୁଟି ଖାଇଲେ ବିଷାକ୍ତ ଥାଏ ବୋଲି, ସେଇଟା?
ହଁ, ଯେଉଁ ଆଳୁ ସାଧାରଣ ଭାବରେ ଗଜା ହେଇଥାଏ ସେଥିରେ ଗୋଟେ ସୋଲାନିନ୍ ନାମରେ ଗୋଟେ ଆଲକାଲଏଡ୍ ସେଥିରେ ଡେଭଲପ୍ କରିଯାଏ, ଯେଉଁଟାକି ବିଷାକ୍ତ ଏବଂ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଦେହ ପାଇଁ ଖରାପ। ଆଉ ତେଣୁ ଯେଉଁଗୁଡ଼ାକ ଆଳୁଟା ଗଜା ହେବା ପୂର୍ବରୁ ହିଁ ତାକୁ ଖାଇବା ଦରକାର ଏବଂ ଯେତେବେଳେ ଗଜା ହେଇଯାଉଛି ସେଠୁ ଗଜା ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା ଦରକାର।
ଭାଙ୍ଗିଦେବା ଉଚିତ।
ହଁ।
ତେବେ ଆମର ଯେଉଁ ଲଗାଇବା ପ୍ରଣାଳୀ, ଆପଣ ତ ବିହନ ବିଶୋଧନ ବିଷୟରେ କହିଲେ, ଯେଉଁ ଡିଷ୍ଟାନ୍ସଟି ଆମ ବିଶେଷ କରି ଚାଷୀ ଭାଇମାନେ ଯେଉଁମାନେ ନୂଆ ନୂଆ ଆଳୁ ଚାଷ କରୁଛନ୍ତି ସେମାନେ ଜାଣିପାରନ୍ତିନି କେତେ ଡିଷ୍ଟାନ୍ସ ରହିବା ଦରକାର, ପାଖ ପାଖ ଲଗେଇ ଦିଅନ୍ତି ନହେଲେ ଦୂର ଦୂର ଲଗେଇ ଦିଅନ୍ତି। ମିନିମମ୍ ଡିଷ୍ଟାନ୍ସ କେତେ ରହିବା ଦରକାର?
ହଁ, ଆମର ଓଡ଼ିଶା ଜଳବାୟୁରେ ଆମେ ଫିକ୍ସ କରିଛୁ ଯେ ଧାଡ଼ିକୁ ଧାଡ଼ି 2 ଫୁଟ ବା 60 ସେଣ୍ଟିମିଟର ଏବଂ ଗୋଟେ ଧାଡ଼ିରେ ଦୁଇ ବିହନ ଭିତରେ ବ୍ୟବଧାନ 20 ସେଣ୍ଟିମିଟର ଯଦି ରଖାଯାଏ ତାହେଲେ ଆଳୁ ଭଲ ହୋଇଥାଏ।
ଆଳୁ ଚାଷ ପାଇଁ ବେଟର ହୋଇଥାଏ, କିନ୍ତୁ ଆମେ ଏଠି ଯେଉଁ ରୋଗ ପୋକ ନିୟନ୍ତ୍ରଣ ବିଷୟରେ କହୁ, ଆମେ ଆମ ଜଳବାୟୁ ଅନୁସାରେ ଆମେ ଓଡ଼ିଶାର ଚାଷୀ ଭାଇମାନେ ଆମ ଓଡ଼ିଶା ଜଳବାୟୁର କେଉଁ କେଉଁ ପ୍ରକାର ରୋଗ ପୋକ ଦେଖାଯାଆନ୍ତି ଏବଂ ତାକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ?
ଓଡ଼ିଶା ଜଳବାୟୁରେ ସାଧାରଣ ଭାବରେ ଦେଖାଯାଇଛି ଆମର ଯେଉଁ କୋଷ୍ଟାଲ ଓଡ଼ିଶା ରହିଛି, ଉପକୂଳବର୍ତ୍ତୀ ଓଡ଼ିଶା, ସେଇଠି ସେଇ ଜିଲ୍ଲା ଗୁଡ଼ିକରେ ସାଧାରଣ ଭାବରେ ଆମର ସହଳ ପତ୍ରପୋଡ଼ା ଗୋଟେ ମେନ୍ ରୋଗ, ତା ସହିତ ଗୋଟେ ଫୋମା ବ୍ଲାଇଟ୍ ବି ହୁଏ
ଏବଂ ଗୋଟେ
ଆଉ ଗୋଟେ ଝାଉଁଳା ରୋଗ, ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ଆଉ ସେମିତି ଅଧିକାଂଶ ଭାଇରସ୍ ଡିଜିଜ୍ ଯେଉଁଟାକି ପତ୍ର ମୋଚା ହେଇଯାଏ, ହଳଦିଆ ପଡ଼ିଯାଏ, ସେସବୁ ରୋଗ ଗୁଡ଼ାକ ଟିକେ ଅଧିକା ଥାଏ। ତେଣୁ ସେସବୁ ଇଏ ପାଇଁ ମୁଁ କହୁଛି ଯେତେବେଳେ ଆଳୁ ବିହନ କିଣୁଛନ୍ତି ଗୋଟେ ନିର୍ଭରଯୋଗ୍ୟ ସଂସ୍ଥାରୁ ବିହନ କିଣନ୍ତୁ ବା ଗଭର୍ଣ୍ଣମେଣ୍ଟର ଯେଉଁ ସପ୍ଲାଏ ହେଉଛି ସେଥିରୁ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଚାଷ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଚାଷୀ ଭାଇମାନଙ୍କ ସମସ୍ୟାର ସମାଧାନ କଲେ, ଆପଣଙ୍କ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଉପାଦେୟ ହୋଇପାରିଥିବ। ତ ଯଦି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମକୁ ଚିଠି ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।